ଚଳିତ ବର୍ଷ ପ୍ରତ୍ୟେକ ଦେବୀ ପୀଠରେ ଧୁମଧାମରେ ଦୁର୍ଗାପୂଜା ଆରମ୍ଭ କରାଯାଇଛି। ମହାଅଷ୍ଟମୀରେ ମାଙ୍କୁ ହଳଦୀ ପାଣିରେ ଗାଧୋଇବା ପରେ ଚୁଆ ସିନ୍ଦୁର ମାଜଣା କରାଯାଇ ନୂତନ ବସ୍ତ୍ରରେ ପରିଧାନ କରି ମାଙ୍କୁ ସୁସଜ୍ଜିତ କରାଯାଇଛି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭୋଜି ଭାତକୁ ବନ୍ଦ କରାଯାଇଥିବା ବେଳେ ବିଧିବଦ୍ଧ ଭାବେ ମାଳି ସେବକ ଓ ପୁରୋହିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଥିଲା। ଚଳିତ ବର୍ଷ ପ୍ରତ୍ୟେକ ଦେବୀପୀଠରେ ଗ୍ରାମବାସୀମାନଙ୍କ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବିଶେଷ କରି ପୂର୍ବପୁରୁଷରୁ ମାଙ୍କ ପୀଠରେ ମାଛ ବଳିର ବିଧି ରହିଛି। ପ୍ରତ୍ୟେକ ଗ୍ରାମରେ ଦୁର୍ଗାପୂଜା ମାହୋଲ ଜମିଛି। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ପୂଜାର୍ଚ୍ଚନା ହେବା ପରେ ଗୋଟିଏ ଦିନ ବିଶ୍ରାମ ରହିଛି। ସେହିପରି ନିଆରା ଢଙ୍ଗରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଗୋମୁଣ୍ଡିଆ ପାଇକସାହିରେ ବାପୁଜୀ ଯୁବଶକ୍ତି ୟୁଥ୍ କ୍ଲବ ଯୁବକଙ୍କ ଦ୍ୱାରା ଦୁର୍ଗାପୂଜା ଆୟୋଜନ କରାଯାଇଥିବା ବେଳେ ପାଇକସାହି ଗ୍ରାମର ଆବାଳ ବୃଦ୍ଧ ବନିତା ସହଯୋଗ କରିଛନ୍ତି। ଚିଲିକା ଟାପୁ ମଧ୍ୟରେ ବିଶେଷ ଆକର୍ଷଣ ପୋଖରୀ ଭିତରେ ସୂର୍ଯ୍ୟପୂଜା ପାଳିତ ହେବା ସହ ବିଧିବଦ୍ଧ ଭାବେ ପୁରୋହିତ ଟୁକୁନାକର ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏଭଳି ନିଆରା ପୂଜାକୁ ନେଇ କୃଷ୍ଣପ୍ରସାଦ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି।